ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ପର୍ବ ମହରମ୍। ଏଥିପାଇଁ ଭଦ୍ରକ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକରେ ସମୁଦାୟ ୪୧ଟି କାଫିଲା ବାହାରିବ। ୭ଟି କାଫିଲା ସହର ପରିକ୍ରମା କରି ମଦିନା ମଇଦାନରେ ପହଞ୍ଚିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାରେ 2 ଜଣ ଅତିରିକ୍ତ ଏସ୍ପି ଓ 5 ଜଣ ଡିଏସ୍ପିଙ୍କ ସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡ୍ରୋନ୍ କ୍ୟାମେରା ସହ ସିସିଟିଭି ଜରିଆରେ ବିଭିନ୍ନ ସ୍ଥାନ ଉପରେ ନଜର ରଖାଯାଇଛି। ସୋସିଆଲ ମିଡିଆରେ କୌଣସି ପ୍ରକାର ଗୁଜବ ନ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ନଗାମଲା କଚେରୀ ବଜାରରେ 6 ଗୋଟି କାଫିଲା ଏବଂ ପୁରୁଣା ଚନ୍ଦନବାର, ଶଙ୍କରପୁର, କଦମବେଡ଼ାକୁ ନେଇକି 7 ଗୋଟି କାଫିଲା ଏବଂ ଆମର ପୁରୁଣା ବାଙ୍କା ବଜାର ଅଞ୍ଚଳରୁ ଆମର ପାଖାପାଖି 25ରୁ 27 ଗୋଟି କାଫିଲା ବାହାରିବାର ଆମର ପ୍ରସ୍ତୁତି ସରିଛି। ଦିନ 4ଟା ବେଳେ ବାହାର କରିବୁ, ରାତି 10ଟା ପର୍ଯ୍ୟନ୍ତ ସେ ପ୍ରସେସନ୍ ଚାଲିବ। ପ୍ରସେସନ୍ 10ଟା ବେଳେ ସରିଲା ପରେ ଆମର ଧର୍ମସଭା ମଦିନା ମଇଦାନ ପାଖରେ ଧର୍ମସଭା ହେବ ଏବଂ ନଗାମଲା ମସଜିଦ ପାଖରେ ଧର୍ମସଭା ହେବାର ସାବ୍ୟସ୍ତ ହୋଇଛି।
ମହରମ୍ ପାଳନ ପାଇଁ ଟୋଟାଲ ଡିପ୍ଲୟମେଣ୍ଟ ଅଛି ଦୁଇଟା ଆଡିସନାଲ ଏସପି और 7ଟା ଡିଏସପି, 19 ଇନ୍ସପେକ୍ଟର୍ସ और 110 ଏସଆଇ और ଏଏସଆଇ और 170 constables and home guards और 25 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ କରାଯାଇଛି। ପୁରା ଭଦ୍ରକ ଟାଉନ, ପୁରୁଣା ବଜାର, ଧାମନଗର, ବାସୁଦେବପୁର ସବୁ ଏରିଆସରେ ଶାନ୍ତିପୂର୍ବକ ମହରମ ପାଳନ ପାଇଁ ପୋଲିସ ପ୍ରସ୍ତୁତ ଅଛୁ और ତା ସହିତ ଆମର ସିସିଟିଭି ସର୍ଭେଲାନ୍ସ ବି ଚାଲିବ और ଡ୍ରୋନ୍ ୟୁଟିଲାଇଜେସନ ବି ହେଉଛି और ଭଲେଣ୍ଟିୟର୍ସ, ଦୁଇ କମ୍ୟୁନିଟିର ଭଲେଣ୍ଟିୟର୍ସ ଆମକୁ ଆସିଷ୍ଟ କରିବେ ଏ ମହରମ ପାଳନ ପାଇଁ। और ଆମେ ସମସ୍ତ ପବ୍ଲିକକୁ ପୋଲିସ ତରଫରୁ ଅପିଲ କରୁଛୁ କି ଶାନ୍ତିପୂର୍ବକ ଭାବରେ ମହରମ ପାଳନ କରିବା ପାଇଁ और କିଛି ଟାଇପ୍ ଅଫ୍ ରୁମର୍ସ କିଛି ସ୍ପ୍ରେଡ୍ କରିବେ ନାହିଁ और ସୋଶାଲ ମିଡ଼ିଆରେ ବି।